ହାଏ, ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେ ତ ଟାଇମ୍ ହେଇଗଲାଣି 10:30, 11ଟା ହେବ। ତ ସକାଳ ଏପର୍ଯ୍ୟନ୍ତ କିଛି ବି ହେଲେ ଭିଡ଼ିଓ ବନେଇ ନଥିଲି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗେ, ତ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ପୁରା ଶେଷରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ତ ଆପଣମାନେ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇଠି ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, ଏଥିପାଇଁ କି ମୋ ଝିଅ ମୋତେ ହଇରାଣ କଲା। ତ ଆମେ ଏବେ କ'ଣ ଖାଉଛୁ ଆପଣମାନେ ଦେଖନ୍ତୁ। ପଖାଳ ଭାତ, ଚୁନା ମାଛ ତରକାରୀ, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଏପଟେ ପାଗ। ତ ଦେଖନ୍ତୁ ମୋ ଝିଅ କେମିତି ସେପଟ ସାଇଡ଼୍ରେ ବସିକି ଏଇ କ'ଣ ସେ କେଜାଣି କହୁଛି ବାଇଆଣୀ।
ତ ଏଇଠି ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଏଇଟା ହେଉଛି ମୋ ଗାଁ। ତ ଆମେମାନେ କୁଆଡ଼େ ଯାଉଛୁ, ତ ଆପଣମାନେ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଦେହ ବି ଟିକେ ଖରାପ ଅଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ତ ଆପଣମାନେ ନିହାତି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏପଟ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଏଇଟା ହେଉଛି ଆମ ସ୍କୁଲ। ଏପଟ ଲେଫ୍ଟ ସାଇଡ଼୍ରେ ବି ଗାର୍ଲସ ହାଇ ସ୍କୁଲ, ଏପଟେ ପୁଣି ପଞ୍ଚାୟତ ଅଛି। ଆଉ ଆପଣମାନେ ଦେଖନ୍ତୁ, ଆଗରେ ସେ ଆଗରେ ଯେଉଁ ଗୋଟେ ଟ୍ରାକ୍ଟର ଆସୁଛି, ତା ପଛପଟେ ଗୋଟେ ବ୍ରିଜ୍ ଅଛି, ସେଇଟା ହେଉଛି ଆମ ଟ୍ରେନ୍ ଲାଇନ୍ ବ୍ରିଜ୍। ତ ଦେହ ଭଲ ନାହିଁ ନା, ସେଥିପାଇଁ ମୁଁ ସର୍ଟ ଭିଡ଼ିଓ କରିଦେଇଛି, ବେଶୀ ବି ଲଙ୍ଗ୍ କରିନି ଭିଡ଼ିଓକୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଭାବୁଥିବେ କ'ଣ ଗୋଟେ ଯେଉଁ ଦୋକାନ ଏଇଟା ହେଉଛି। ଏଠିକି ଆସିଥିଲି ମୋ ଝିଅ ପାଇଁ କିଛି ପ୍ୟାଣ୍ଟ କିଣିବାକୁ। ତ ସେ ମଉସାଙ୍କୁ ମୁଁ କହିଲି, ମଉସା, ମୋ ଝିଅ ପାଇଁ କିଛି ପ୍ୟାଣ୍ଟ ଦେଖାନ୍ତୁ। ତ ସେ ଆଉ ଜଣେ କଷ୍ଟମର ଦେଖାନ୍ତି, ମୁଁ ସେପଟ ସାଇଡ଼୍ରେ ବସିଥିଲି। ତ ଏଇ ପ୍ୟାଣ୍ଟଟା ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ନାଇଁ, ଏଇଟା ବହୁତ ଲମ୍ବା ହେଇଯିବ, ତ ଆଉ ଟିକେ ସର୍ଟ ସର୍ଟ ପ୍ୟାଣ୍ଟ ଦେଖାନ୍ତୁ। ତ ଏପଟେ ଦେଖିପାରୁଥିବେ ମୋ ଝିଅ କେମିତି ସାଇଡ଼୍ରେ ଛିଡ଼ା ହେଇଛି। ତ ମୋତେ ଦେଖେଇଲେ ପ୍ୟାଣ୍ଟ, ତ ଏଗୁଡ଼ା ବି ବହୁତ ଲମ୍ବା ହେଲା। ଲାଷ୍ଟକୁ ସର୍ଟରେ ସର୍ଟ ସର୍ଟ ପ୍ୟାଣ୍ଟ ଦେଖିଲେ ଏଇଠି ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏ ପ୍ୟାଣ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ଭଲ ଲାଗୁଛି ପ୍ୟାଣ୍ଟଟା। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।